ମା ପାଇଁ ଚଷମା। ମନୀଷ ଓ ମାଲବିକା ସ୍ୱାମୀ ସ୍ତ୍ରୀ ସନଗ୍ଲାସ କିଣିବା ପାଇଁ ଚଷମା ଦୋକାନକୁ ଆସିଥିଲେ। ଚଷମା ଦୋକାନର ସେଲ୍ସମ୍ୟାନ୍ ସେମାନଙ୍କୁ ନୂଆ ନୂଆ ଡିଜାଇନର କଲା କଲା ଚଷମା ଦେଖାଉଥାଏ। ଦୋକାନର କାଉଣ୍ଟରରେ ବସିଥାନ୍ତି ମାଲିକ ଅନିର୍ବାଣ। ସେ ଦେଖିଲେ, ଏ ଦମ୍ପତିଙ୍କ ସହ ଆସିଥିବା ବୁଢ଼ୀ ଜଣକ ଚଷମାଗୁଡ଼ିକ ରଖାଯାଇଥିବା କାଚଗୁଡ଼ିକକୁ ବାରମ୍ବାର ଚାହୁଁଥାନ୍ତି। ତାଙ୍କ ଆଖିରେ ଚଷମା ନଥାଏ। ଏତିକିବେଳେ ବୋହୂ ଶାଶୁଙ୍କୁ ଅନାଇ କହିଲା, "ତୁମ ଗୋଟିଏ ଜାଗାରେ ଯାଇ ବସ।" ଅନିର୍ବାଣ କାଉଣ୍ଟରରୁ ଉଠିଯାଇ ବୁଢ଼ୀଙ୍କୁ ଚୌକି ଦେଖାଇବା ବାହାନାରେ ଆଖି ପରୀକ୍ଷା କ୍ୟାବିନକୁ ଡାକିନେଲେ। ତାଙ୍କ ଆଖିରେ ଗୋଟିଏ ପରେ ଗୋଟିଏ ପାୱାର ଗ୍ଲାସ ଲଗାଇ ପରୀକ୍ଷା କଲେ ଓ ଜାଣିଲେ ବୁଢ଼ୀଙ୍କ ପାଇଁ +3 ପାୱାରର ଚଷମାଟିଏ ଦରକାର। ପୁଅ ବୋହୂଙ୍କ ଚଷମା କିଣା ସରିଥିଲା। ସେମାନେ ପଚାରିଲେ, "କେତେ ଟଙ୍କା?" ସେଲ୍ସମ୍ୟାନ୍ ଉତ୍ତର ଦେଲା, 11,000 ଟଙ୍କା। ସେତିକିବେଳେ ମାଲବିକା ପଚାରିଲା, "ମା କାହାନ୍ତି?" "ଏଇଠି ତ ଥିଲା," ମନୀଷ ଉତ୍ତର ଦେଲା। ଏତିକିବେଳେ ବୁଢ଼ୀ କ୍ୟାବିନରୁ ବାହାରି ଆସି କହିଲା, "ମୁଁ ଏଇଠି।" ମାଲବିକା ଉଷ୍ମ ଗଳାରେ ପଚାରିଲା, "ତୁମକୁ ଆମେ କହିଥିଲୁ ଗୋଟେ ଜାଗାରେ ବସିବା ପାଇଁ, କେମିତି ପଳେଇଲ?" "ମୋ ଆଖିକୁ ଭଲ ଦିଶୁନି ତ ଆଖି ପରୀକ୍ଷା କରାଉଥିଲି।" ଏଥର ପୁଅର ରାଗିବାର ପାଳି। ସେ କହିଲା, "ତୁ କ'ଣ ଭାବୁଛୁ ଆମେ ସଉକରେ ଚଷମା କିଣୁଛୁ? ଅଫିସରେ କାମ କରୁଛୁ, ଖରାରେ ବାହାରକୁ ଯାଉଛୁ, ତେଣୁ ଆମର ଦୁଇପ୍ରକାର ଚଷମା ଦରକାର।" ବୋହୂ କହିଲା, "ତୁମେ ତ ଘରେ ବସି ରହୁଛ, ତୁମର ଚଷମା କ'ଣ ଦରକାର?" ଅନିର୍ବାଣ ଏସବୁ ଶୁଣୁଥିଲେ। ବୁଢ଼ୀଙ୍କ ପ୍ରତି ପୁଅ ବୋହୂଙ୍କ ବ୍ୟବହାର ତାଙ୍କୁ ଭଲ ଲାଗୁନଥିଲା। ସେ ଅନ୍ୟ ଜଣେ ସେଲ୍ସମ୍ୟାନ୍ ପାଖକୁ ଡାକି ଧୀରେ ଗଳାରେ ପଚାରିଲେ, "ରାଜୁ, ଆମ ପାଖରେ +3 ଚଷମା ଗୋଟେ ରେଡ଼ିମେଡ଼୍ ଅଛି କି?" ରାଜୁ ଖୋଜାଖୋଜି କରି ସେପରି ଚଷମାଟିଏ ପାଇଗଲା। ଅନିର୍ବାଣ କହିଲା, "ତାକୁ ପ୍ୟାକ୍ କରିଦିଅ।" ମନୀଷ ଓ ମାଲବିକାଙ୍କ ଚଷମା କିଣି ସାରିଥିଲା। ମନୀଷ ପାର୍କିଂ ଜାଗାକୁ ଯାଇ କାରରେ ନେଇ ଆସିଲା। ମାଲବିକା ଆଗ ସିଟ୍ରେ ବସିଲେ, ଶାଶୁ ପଛ ସିଟ୍ରେ। ମନୀଷ କାର୍ ଷ୍ଟାର୍ଟ କରୁଥିଲା। ଦୋକାନର ସେଲ୍ସମ୍ୟାନ୍ ରାଜୁ ପ୍ୟାକେଟକୁ ଧରି ଧାଇଁ ଧାଇଁ ଆସିଲା। ମନୀଷ ପଚାରିଲା, "ଏଇଟା କ'ଣ?" "ମାଉସୀଙ୍କ ଚଷମା," ସେଲ୍ସମ୍ୟାନ୍ କହିଲା। "ଏଥିପାଇଁ ତ ମୁଁ ଟଙ୍କା ଦେଇନି।" ମନୀଷ କହିଲା, "ନା, ଏଇଟା ମାଗଣା, ଦୁଇଟା କିଣିଲେ ଗୋଟେ ଅଫର୍ ଚାଲିଛି।" ରାଜୁ ସେମାନଙ୍କ ପାଖରୁ ଫେରି ଆସି ମାଲିକ ଅନିର୍ବାଣଙ୍କୁ ପଚାରିଲା, "ଆମର ତ ସେପରି କିଛି ଅଫର୍ ନାହିଁ, ଆପଣ ସେ ମାଉସୀଙ୍କୁ ମାଗଣାରେ କାହିଁକି ଚଷମା ଦେଲେ?" ଅନିର୍ବାଣ ଉତ୍ତର ଦେଲା, "କାରଣ ପିଲାମାନଙ୍କୁ ପାଲୁ ପାଲୁ ମାଆର ଯେଉଁ ଆଖି ଦୁର୍ବଳ ହୋଇଯାଇଛି, ସେଇ ଆଖି ପାଇଁ ଗୋଟେ ଚଷମା କିଣିବା ଲାଗି ତାଙ୍କ ପିଲାଙ୍କ ପାଖରେ ପଇସା ନାହିଁ।